ବହୁତ ଖୁସି ଲାଗୁଛି ଦେଶପାଲ ମହୋତ୍ସବକୁ ଆସିକି, ସୋନପୁର ମାଟିକୁ ଖାସ କରିକି ଆସିକି ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ମହୋତ୍ସବ ହେଉଛି, ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରାଯାଇଛି। ଆଜି ମୁଁ ଏଇ ଜାଗାରେ ପରଫର୍ମ କରିକି ମୋତେ ବହୁତ ଖୁସି ଲାଗୁଛି। ଆଶା କରୁଛି ସୋନପୁର ମାଟିରେ ଏମିତି ହିଁ ଭଲ ପାଇବା ସବୁବେଳେ ମିଳୁ, ସ୍ନେହ ସବୁବେଳେ ମିଳୁ ଆଣ୍ଡ ମିଳୁଛି ବି ମଧ୍ୟ। ବହୁତ ଖୁସି ଅଛି ଆଣ୍ଡ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଆଜି ସୁନ୍ଦର ଭାବରେ ପରଫର୍ମ ହେଇପାରୁଛି। ଆଣ୍ଡ ଯେତିକି ଦର୍ଶକମାନେ ଆସିଛନ୍ତି, ଆଶା କରୁଛି ସମସ୍ତଙ୍କୁ ମନୋରଞ୍ଜନ କରିପାରିଥିବି। ଆଉ ଆଶା କରୁଛି, ମାଆଙ୍କ ପାଖରେ ପ୍ରାର୍ଥନା ରଖୁଛି ଯେ ମାଆଙ୍କର ଡାକରା ସବୁବେଳେ ଆସୁ, ଏ ସୋନପୁର ମାଟିକୁ ବାରମ୍ବାର ମୁଁ ଆସେ। ଜୟ ଶ୍ରୀ
ଆମ ସମୟରେ ମୁଁ ଯେତେବେଳେ ପ୍ରତିଯୋଗିତା କରୁଥିଲି, ସେତେବେଳେ ଆରମ୍ଭ ହେଇଥିଲା। ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବର୍ଷକୁ ବର୍ଷ ୟାର ପରିସର, ୟାର କାର୍ଯ୍ୟକ୍ରମ, ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବଢ଼ି ବଢ଼ି ଚାଲିଛି। ବହୁତ ସୁନ୍ଦର ଭାବରେ ୟାର ଆବଶ୍ୟକତା ନିଶ୍ଚିତ ଭାବରେ ଥିଲା। ତେଣୁ ମା ବାପା, ସବୁ ଜଗନ୍ନାଥଙ୍କୁ ପ୍ରାର୍ଥନା ରହିବ ଯେ ସମସ୍ତେ ଏମିତି ମିଳିତ ଭାବରେ ଉଦ୍ୟମ କଲେ ବର୍ଷକୁ ବର୍ଷ ଏ ଦେଶପାଲ ମହୋତ୍ସବ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ସମସ୍ତଙ୍କୁ ଅନୁରୋଧ କରୁଛି, କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି। ଏଭଳି ମିଳିତ ଉଦ୍ୟମ ଜାରି ରହୁ। ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ବିକାଶ ପାଇଁ, ଲୁପ୍ତ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଇଏ ଏକ ମାଧ୍ୟମ। ସେୟା ହିଁ ତାଙ୍କର ଜାରି ରହିଛି ଏବଂ ରହିବ, ଏ ବିଶ୍ୱାସ ମୋର ଅଛି। ଆଉ ଖୁସି ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲୁ, ସେ ଅତି ସୁନ୍ଦର ଭାବରେ ବର୍ଷକୁ ବର୍ଷ ଆଉ ଅତିରଞ୍ଜିତ ଭାବରେ ବଢ଼ି ବଢ଼ି ଚାଲିଛି ଏବଂ ବଢ଼ି ବଢ଼ି ଚାଲିବ। ତେଣୁ ଖୁସି ସ୍ୱାଭାବିକ ଭାବରେ ଲାଗିବା କଥା ଏବଂ ଲାଗୁଛି।
ଆଉ ସବୁ ବର୍ଷ 7 ନମ୍ବର 7 ବରଷ ହେଇଗଲା ଦେଶପାଲ ଆମର। ଆଉ ଦେଶପାଲ ତ ଆମର ଏଇ ଧର୍ମଶାଳାରେ ପୁରା କିଛି ନାଇଁ ହେଉଥିଲା ଆଗରୁ। ଏବେ ତ ବହୁତ ପ୍ରୋଗ୍ରାମ ମାନେ ହଉଛେ, ବହୁତ ଲୋକ ଅଛନ୍, ବହୁତ ଏନ୍ଜୟ କରୁଛନ୍। ବାହାରୁ ବି ସମସ୍ତେ କଳାକାର ମାନେ ଆସୁଛନ୍ ଆଉ ବହୁତ ଏନ୍ଜୟ ଲାଗୁଛେ, ବହୁତ ଖୁସି ଲାଗୁଛେ।